ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ମିନି ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଥିଲା ଗୁଣ୍ଡିଚା, ଆଉ ଗୁଣ୍ଡିଚା ଇଭିନିଂରେ ଆମ ଘରେ ସତ୍ୟନାରାୟଣ ପୂଜାର ଆୟୋଜନ ହେଇଯାଇଥିଲା। ତ ଯେହେତୁ ନନା ଆମର ଘର ପ୍ରତିଷ୍ଠା କରିଥିଲେ, ସେ କହିକି ଯାଇଥିଲେ କି ଘରେ ରହିଲା ପରେ ଗୋଟେ ସତ୍ୟନାରାୟଣ ପୂଜା କରିବେ। ତ ସେଥିପାଇଁ ଗୁଣ୍ଡିଚା ଦିନ ଆମେ ଭାବିଲୁ ସତ୍ୟନାରାୟଣ ପୂଜାଟି କରିଦେବୁ। ତ ଏଠି ନନା ଆସିଥିଲେ, ଠାକୁରଙ୍କ ପୂଜା କଲେ, ତା ସହିତ ଟିକେ କୀର୍ତ୍ତନ ବି କରିଥିଲେ, ତାପରେ ହୋମ ବି ହେଇଥିଲା। ତ ଜାଣିଛନ୍ତି, ସତ୍ୟନାରାୟଣ ପୂଜାରେ ଶିରିଣୀ ବି ଭୋଗ ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଘରେ। ଆଉ ଘରେ ସମସ୍ତେ ଘର ପାଖର ଲୋକ ବି ଆସିଥିଲେ। ତ ସମସ୍ତେ ଆସିକି ଠାକୁରଙ୍କୁ ପାଖରେ ଭଜନ କୀର୍ତ୍ତନ କରିଥିଲେ ଆଉ ରାତିରେ ଟିକେ ଖାଇବା ପିଇବା ବି ଆରେଞ୍ଜମେଣ୍ଟ ହେଇଥିଲା। ତ ନନା ଯେହେତୁ ମୁଁ କହିଥିଲି, ଆକ୍ଚୁଆଲି ନନା ଆଗରୁ ଟିକେ ଲେଟ୍ରେ ଆଜି ଆସିଲେ। ତ ଯେହେତୁ ଲେଟ୍ ହେଲା, ରାତିରେ ବି ଟିକେ ଲେଟ୍ ହେଇଗଲା, 8:30 9ଟା ହେଇଯାଇଥିଲା ଭଜନ କୀର୍ତ୍ତନ ପୂଜା ହୋମ ସବୁ ସରିଲା ବେଳକୁ। ତ ଆପଣମାନଙ୍କୁ ଆମର ଘରର ପୂଜା କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଭୋଗ ଆଉ ଶିରିଣୀ ଭୋଗ ହେଇସାରିଲା ପରେ ମୁଁ ସମସ୍ତଙ୍କ ସହିତ ପାଖରେ ବାଣ୍ଟି ଦେଇଥିଲି ଶିରିଣୀ ଭୋଗ। ଆଉ ଶିରିଣୀ ଭୋଗ କାହାକୁ କାହାକୁ ପସନ୍ଦ ନିଶ୍ଚିନ୍ତ ଜଣାଇବେ। ଆଉ ମୋତେ ବହୁତ ପସନ୍ଦ ଶିରିଣୀ ଭୋଗ। ଆଉ ମନେ ପଡ଼ିଯାଏ ଗାଁରେ ଆମେ ଯେତେବେଳେ ସତ୍ୟନାରାୟଣ ପୂଜା ହୁଏ, ଆପଣମାନେ ଜାଣିଥିବେ ଆମର ଅଟାରେ ଶିରିଣୀ ଭୋଗ ହୁଏ ଆଉ ତା'ର ଟେଷ୍ଟ ବହୁତ ଭଲ। ଆଉ ଠାକୁରଙ୍କ ପ୍ରସାଦ ତ ଏମିତିରେ ବି ବହୁତ ବଢ଼ିଆ ଲାଗେ। ତ ଫାଇନାଲି ଆମର ଏମିତି ପୂଜାଟି ସରିଥିଲା ଆଜି ଦିନଟି। ତ ମୋର ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।